ତାକୁ ତ ଚା ବି ବନେଇ ଆସେନି। ରବିକୁ ସାଇକେଲ ବି ଚଲେଇ ଆସେନି। ତାକୁ ତ ବହି ବି ପଢି ଆସେନି। ତାକୁ ତ ଲେଖି ବି ଆସେନି। ତାକୁ ତ ଠିକ ସେ ଇଂରାଜୀ ବି କହି ଆସେନି। ଏଇସବୁ ସେଣ୍ଟେନ୍ସେସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ସେଥିପାଇଁ ଆମେ ଫର୍ଷ୍ଟ ଆର ଷ୍ଟ୍ରକ୍ଚର ଜାଣିନେବା, ଯାହା ମାଧ୍ୟମରେ ଆମକୁ ଏଇସବୁ ସେଣ୍ଟେନ୍ସକୁ ବୁଝିବା ବି ଇଜି ହେବ, ତା ସହିତ ଆମେ ନିଜେ ନିଜେ ଟ୍ରାନ୍ସଲେଟ୍ ବି କରିପାରିବା। So let's know. So ଆମର ଷ୍ଟ୍ରକ୍ଚର କ'ଣ ରହିଛି ନା, ଫର୍ଷ୍ଟ ଆମର ସବଜେକ୍ଟ ରହିବ। ସବଜେକ୍ଟ ପରେ ଆମେ do not ବା ଡଜ୍ not use କରିବା, ଯାହାକୁ ଆମେ ସର୍ଟଲି କ'ଣ କହୁଛେ ନା ଡୋଣ୍ଟ ବା ଡଜଣ୍ଟ କହୁଛେ, ଯୋଉଟା କି କଣ୍ଟ୍ରାକ୍ଟେଡ ଫର୍ମରେ ଅଛି। ଓକେ, ତ ଆମେ ଡୋଣ୍ଟ ନହେଲେ ଡଜଣ୍ଟ ୟୁଜ୍ କରିବା। ଆଣ୍ଡ ଡଜଣ୍ଟ କୋଉଠି ୟୁଜ୍ କରିବା ନା ହି, ସି, ଇଟ୍ ଆଣ୍ଡ ଯେକୌଣସି ବ୍ୟକ୍ତିର ନାମ ପାଖରେ ଆମେ ଡଜଣ୍ଟ ୟୁଜ୍ କରିବା ବା ଡଜ୍ not use କରିବା। ବାକି ରେଷ୍ଟ ଯାହା ବି ଆମର ସବଜେକ୍ଟ ରହିଲା, ସେଠି ଆମେ ଡୋଣ୍ଟ ବା do not use କରିବା। ଯେମିତିକି I, we, you, ଦେ, ଏସବୁ ପାଖରେ ଆମେ do not use କରିବା। ତାପରେ ଆମେ ଇଭେନ୍ ୱାର୍ଡ ୟୁଜ୍ କରିବା, କାହିଁକିନା ଏଠି ଆମେ କହୁଛେ ନା ଚା ବି, ସାଇକେଲ ବି, ତ ସେଇଥିଲାଗି ସେ ବି ପାଇଁ ଆମେ ଇଭେନ୍ ୱାର୍ଡ ୟୁଜ୍ କଲେ। ତାପରେ ଜାଣିବା ଅର୍ଥରେ, କହିବାର ଅର୍ଥ କି ରବିକୁ ସାଇକେଲ ବି ଚଲେଇ ଆସେନି ମିନ୍ସ ତାକୁ ଜଣା ନାହିଁ, ତ ସେଇ ସେନ୍ସରେ ଆମେ ନୋ ୱାର୍ଡ ୟୁଜ୍ କରୁଛେ, ଇଭେନ୍ ନୋ। ତାପରେ ଆମେ how to use କରିବା। ତାପରେ ଆମର ଭର୍ବର first form means V1 ରହିବ। ତାପରେ ଆମର ଯାହା ବି ଅଦର ୱାର୍ଡ ଥିବ ଆମେ ରାଇଟ୍ କରିବା। ଓକେ, ସୋ ଏବେ ଆପଣ ଷ୍ଟ୍ରକ୍ଚର କ୍ଲିୟର ହେଲେ କି ସବଜେକ୍ଟ ପରେ ଡୋଣ୍ଟ ନହେଲେ ଡଜଣ୍ଟ ଆସିବ। ତାପରେ ଇଭେନ୍ ନୋ how to, ଏଇଟା କମ୍ପଲସରି ସବୁ ସେଣ୍ଟେନ୍ସରେ ରହିବ, ଇଭେନ୍ ନୋ how to. ତାପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ମିନ୍ସ ମେନ୍ ଭର୍ବର V1 first form use କରିବା। ତାହେଲେ ଏବେ ଚାଲନ୍ତୁ ଆମେ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବା। ତାକୁ ତ ଚା ବି ବନେଇ ଆସେନି। ତାକୁ ତ ଚା ବି ବନେଇ ଆସେନି। She doesn't even know how to make tea. ତାହେଲେ ଏଠି ଯୋଉ ମେନ୍ ଭର୍ବର V1 ଆମେ ୟୁଜ୍ କଲେ କୋଉଟା ନା ମେକ୍। ମେକ୍ ହେଉଛି କ'ଣ? ତିଆରି କରିବା ବା ବନେଇବା। ତ ସେଇ ମେକ୍ର ଫର୍ଷ୍ଟ ଫର୍ମ ଆମେ ୟୁଜ୍ କଲେ, କାହିଁକିନା ଆମର how to ପରେ V1 ହିଁ ରହିବ। ଆମେ ଏମିତି ବି କହିପାରିବା କି he doesn't even know how to make tea. ସେମିତି କହିବା ରବିକୁ ସାଇକେଲ ବି ଚଲେଇ ଆସେନି। Rabi doesn't even know how to ride a bicycle. Rabi doesn't even know how to ride a bicycle. ଏଠି ଆମେ ରାଇଡ୍ ଚଲେଇବା ପାଇଁ ଆମେ କୋଉ ଭର୍ବ ୟୁଜ୍ କଲେ ନା ରାଇଡ୍ ୟୁଜ୍ କଲେ, ଫର୍ଷ୍ଟ ଫର୍ମ ୟୁଜ୍ କଲେ। ସେମିତି କହିବା କି ତାକୁ ତ ବହି ବି ପଢି ଆସେନି। He doesn't even know how to read books or she doesn't even know how to read books. ତାକୁ ତ ଠିକ ସେ ଲେଖି ବି ଆସେନି। She doesn't even know how to write properly. ଠିକ ସେ ପାଇଁ ଆମେ କୋଉ ୱାର୍ଡ ୟୁଜ୍ କଲେ ନା properly. She doesn't even know how to write properly or he doesn't even know how to write properly. ଯଦି ସେଣ୍ଟେନ୍ସରେ ଠିକ ସେ ୱାର୍ଡ ଆସୁଛି, ସେଠି ଆପଣ ଲାଷ୍ଟରେ ପ୍ରପରଲି ୱାର୍ଡ ୟୁଜ୍ କରିଦେବେ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା କି ତାକୁ ତ ଠିକ ସେ ଇଂରାଜୀ ବି କହି ଆସେନି। He doesn't even know how to speak English properly or she doesn't even know how to speak English properly. ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ତାକୁ ତ ଠିକ ସେ ମିଛ ବି କହି ଆସେନି। ତାକୁ ତ ଠିକ ସେ ମିଛ ବି କହି ଆସେନି। This sentence is for you. Translate it and drop the answer in the comment box. Okay.